ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିଦେଶ ଯାତ୍ରା ସମୟରେ ପୁଟିନଙ୍କ ପୁପ ସୁଟକେସ୍ ମଧ୍ୟ ଚର୍ଚ୍ଚାରେ ରହିଥାଏ। 2017ରେ ତାଙ୍କର ଫ୍ରାନ୍ସ ଗସ୍ତ ସମୟରେ ପ୍ରଥମେ ବିଶ୍ୱବାସୀ ଏହି ସୁଟକେସ୍ର ରହସ୍ୟ ସମ୍ପର୍କରେ ଜାଣିବାକୁ ପାଇଥିଲେ। 2019ରେ ସାଉଦି ଆରବ ଏବଂ ନିକଟରେ ଆମେରିକାର ଆଲାସ୍କା ଗସ୍ତ ସମୟରେ ମଧ୍ୟ ଏହା ଦେଖିବାକୁ ମିଳିଥିଲା। ବିଦେଶ ଯାତ୍ରା ସମୟରେ ପୁଟିନ ଶୌଚାଳୟରୁ ବାହାରିବା ପରେ ତାଙ୍କର ସୁରକ୍ଷା ଟିମ୍ ଏକ ସ୍ୱତନ୍ତ୍ର ସୁଟକେସ୍ ନେଇ ସେଠାକୁ ଯାଇଥାନ୍ତି। ସେଥିରେ ତାଙ୍କର ମଳକୁ ସଂଗ୍ରହ କରାଯାଏ। ତାକୁ ମସ୍କୋ ଫେରାଇ ନିଆଯାଇଥାଏ। ଆୟୋଜକ ଦେଶ ଯେପରି ତାଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରିପାରିବେ ନାହିଁ, ସେଥିଲାଗି ଏହି ପଦକ୍ଷେପ ଗ୍ରହଣ କରାଯାଏ। କେବଳ ସେତିକି ନୁହେଁ, ବିଦେଶ ଗସ୍ତ ସମୟରେ ପୁଟିନ ପାଣି ପିଉଥିବା ଗ୍ଲାସ୍, ବ୍ୟବହାର କରୁଥିବା ତଉଲିଆ, ଟିସ୍ୟୁ କିମ୍ବା ଅନ୍ୟ କିଛି ଜିନିଷକୁ ତାଙ୍କ ଟିମ୍ ତୁରନ୍ତ ଉଠାଇ ନିଅନ୍ତି। ଏପରିକି ସେ ରହୁଥିବା ହୋଟେଲର ନଳାକୁ ମଧ୍ୟ ସିଲ୍ କରାଯାଇଥାଏ।